ZEE5 app download करें और देखें पूरे एपिसोड बिल्कुल फ्री।
କେମିତି ଲାଗୁଛି ଏବେ ଶ୍ରୀଲକ୍ଷ୍ମୀ? ସୌନ୍ଦର୍ଯ୍ୟ ସୃଷ୍ଟି କରିବନି? ଶ୍ରୀଲକ୍ଷ୍ମୀଙ୍କ ସୁବର୍ଣ୍ଣ ଆଳୟର ଇଏ କି ଦଶା? ଏଇ ଆଳୟ ସାମ୍ନାରେ ତୁମେ ମତେ କହିଥିଲ ନା ତୁମେ ମତେ ପରାଜିତ କରିବ, ତାହେଲେ ତ ମୋ କ୍ଷମତା ନଷ୍ଟ ହେଇଯାଇଥାନ୍ତା ଶ୍ରୀଲକ୍ଷ୍ମୀ। ହେଲେ ଏବେ ତୁମ କ୍ଷମତା ନଷ୍ଟ ହେଇଯାଇଛି ଶ୍ରୀଲକ୍ଷ୍ମୀ। ଦୈବୀ ଶକ୍ତି ହରେଇଛ ତମେ, ଅତି ସାଧାରଣ ହେଇଯାଇଛ ଏବେ ତୁମେ। ଏଇ ଜଗତରେ କେହି ଆଉ ତୁମର ଜୟଗାନ କରିବେନି ଶ୍ରୀଲକ୍ଷ୍ମୀ। ତୁମେ ପରାଜିତ। ମୁଁ ଅଲକ୍ଷ୍ମୀ ଇନ୍ଦ୍ର ସଭାରେ ଆଜି ନିଜ ସ୍ଥାନ ଗ୍ରହଣ କରୁଛି। ଜଗତ ଏଥର ଅଲକ୍ଷ୍ମୀର ବଶ ହବ।
ଏପରି ଅନର୍ଥ ତୁମେ କରନି ଅଲକ୍ଷ୍ମୀ। ପିତାଙ୍କର ଏଇ ଜଗତ ଏପରି ଭାବେ ବିନଷ୍ଟ କରନି।
ଦୈବୀ ଶକ୍ତି ହରେଇ ସାରିବି ତୁମେ ଜଗତର ଚିନ୍ତା କରୁଛ ଶ୍ରୀଲକ୍ଷ୍ମୀ। ପ୍ରଜାପତି ସତରେ ତୁମକୁ ନିଭୃତରେ ବସି ସୃଷ୍ଟି କରିଥିଲେ। ଶୁଣ ଶ୍ରୀଲକ୍ଷ୍ମୀ, ମତେ ଅଟକେଇବାର କ୍ଷମତା ତମର ନାହିଁ। ମୁଁ କାହାରି ଦ୍ୱାରା ସୃଷ୍ଟ ହେଇନି, ନିଜେ ହିଁ ସୃଷ୍ଟି ହେଇଛି ପ୍ରଜାପତିଙ୍କ ଅବଚେତନରେ। ଅତଏବ ଏ ଜଗତର ମଙ୍ଗଳ ଚିନ୍ତାର କୌଣସି ଦାୟିତ୍ୱ ନାହିଁ ମୋର।
ଏପରି ଶ୍ରୀହୀନ ଜଗତ ତ ପିତା ଚାହାନ୍ତିନି, ତାହେଲେ କାହିଁକି ଅଲକ୍ଷ୍ମୀଙ୍କର ବିଜୟ ହେଲା? ଏଇ ଜଗତ କଣ ଏବେ କେବଳ କାଳିମାରେ ଭରିଯିବ? ୟାର ଉତ୍ତର ମୁଁ ମାଗିବି ପ୍ରଜାପତି ବ୍ରହ୍ମାଙ୍କ ପାଖକୁ ଯାଇ।
ଇନ୍ଦ୍ର ସଭାରେ ପ୍ରଥମ ଥର ପାଇଁ ମୁଁ ସ୍ଥାନ ପାଇଲି, ତେଣୁ ସମସ୍ତ ଦେବଗଣଙ୍କୁ ମୁଁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ମୁଁ ଏକ ନୃତ୍ୟ ପରିବେଷଣ କରିବାକୁ ଚାହୁଁଛି ଦେବଗଣ। ମୋ ନୃତ୍ୟରେ ଆପଣମାନେ ଭବିଷ୍ୟତ ଦର୍ଶନ କରିବାକୁ ସକ୍ଷମ ହେବେ। ମତେ ଅନୁମତି ଦିଅନ୍ତୁ ଦେବରାଜ।
ଦେବୀ ଅଲକ୍ଷ୍ମୀ, ଇନ୍ଦ୍ର ସଭାରେ ଏଭଳି ଘଟଣା ଆଗରୁ କେବେ ବି ଘଟିନି। ନୃତ୍ୟ, ଗୀତ, ବାଦ୍ୟ ଏସବୁ କେବଳ ମାତ୍ର ଗନ୍ଧର୍ବ ଏବଂ ଅପ୍ସରା ଗଣ ହିଁ ପରିବେଷଣ କରିଥାନ୍ତି। ଦେବୀ ସରସ୍ୱତୀ କେତେବେଳେ କେମିତି ଦେବବନ୍ଦନା କରିଥାନ୍ତି।
ଇନ୍ଦ୍ର ସଭାରେ ଅଲକ୍ଷ୍ମୀର ପାଦ ପଡ଼ିଛି। କିଛି ପ୍ରଥା ତ ପରିବର୍ତ୍ତନ କରିବାକୁ ପଡ଼ିବ ଦେବରାଜ।
ପିତା।
ମୁଁ ଜାଣେ ପୁତ୍ରୀ, ତୁମ ଅନ୍ତରରେ ଶତ ଶତ ପ୍ରଶ୍ନ, କିନ୍ତୁ ମୁଁ ଅସହାୟ।
କାହିଁକି ଅସହାୟ ପିତା? ଆପଣ ମୋତେ ସୃଷ୍ଟି କରିଥିଲେ ଜଗତକୁ ମଧୁମୟ କରିବାକୁ, ଏଇ ଶ୍ରୀହୀନ ଜଗତରେ ଶ୍ରୀ ସୃଷ୍ଟି କରିବାକୁ। ତାହେଲେ କାହିଁକି ଏତେ ଅନ୍ଧକାର ପିତା? ମୁଁ ତ ମୋ ନିଜ ଧର୍ମକୁ ପାଳନ କରୁଥିଲି, ତାହେଲେ କାହିଁକି ଅଲକ୍ଷ୍ମୀର ବଶ ହେଲା ଏ ଜଗତ?
ଏଇ ଅନ୍ଧକାର ତ ମୁଁ ସୃଷ୍ଟି କରିବାକୁ ଚାହିଁନଥିଲି ପୁତ୍ରୀ, କିନ୍ତୁ ବିସ୍ମୃତ ହେଇଯାଇଥିଲି ଆଲୋକ ସୃଷ୍ଟି ହେଲେ ଅନ୍ଧକାର ବି ସୃଷ୍ଟି ହେବ। ଦୀପ ଶିଖା ତଳର ଅନ୍ଧକାରକୁ କ'ଣ ଅସ୍ୱୀକାର କରାଯାଇପାରେ? ସେଇ ଅନ୍ଧକାରକୁ ଦୂର ବି କରିହୁଏନି ଯେତେବେଳ ଯାଏ ଆଲୋକର ଶିଖା ଉଜ୍ଜ୍ୱଳତର ହେଇ ନ ଉଠିଛି। ପୁତ୍ରୀ, ତୁମେ ଯଦି ତୁମ ଅନ୍ତରର ଆଲୋକ ଶିଖାକୁ ଉଜ୍ଜ୍ୱଳ କରିବ, ତାହେଲେ ଅଲକ୍ଷ୍ମୀର ତେଜ କ୍ରମେ କ୍ଷୟ ହେଇଯିବ।
ପିତା, ମୋର ସବୁ କ୍ଷମତା ଚାଲି ଯାଇଛି। ମୁଁ ଦୈବୀ ଶକ୍ତି ହରେଇ ସାରିଛି। ମୋର ଦୃଷ୍ଟି ଶକ୍ତି ମଧ୍ୟ ନାହିଁ। ମୋର ଏଇ ଅବସ୍ଥାରେ କିଏ ମୋ ଶିଖାକୁ ଉଜ୍ଜଳ କରିପାରିବ? ଆଉ ମୋର ସେଇ ଶକ୍ତି ନାହିଁ ଯେ ମୁଁ ଏକାକୀ ଏଇ ଯୁଦ୍ଧରେ ଅବତୀର୍ଣ୍ଣ ହେବି। କିଏ ଆଉ ମୋର ସହାୟ ହେବ? କୁହନ୍ତୁ ପିତା, ଉତ୍ତର ଦିଅନ୍ତୁ।
ଶ୍ରୀ, ପୁତ୍ରୀ, ଏ ଜଗତରେ ପ୍ରଜାପତି ବ୍ରହ୍ମା ସୃଷ୍ଟି କାର୍ଯ୍ୟ ପାଇଁ ନିୟୋଜିତ, ଆଉ ସଂହାର କାର୍ଯ୍ୟ ମୋ ଉପରେ ନ୍ୟସ୍ତ। ପୁଣି ଏ ଜଗତକୁ ପାଳନ କରନ୍ତି ଶ୍ରୀହରି। ନାରାୟଣଙ୍କର ଶରଣାପନ୍ନ ହୁଅ ଶ୍ରୀଲକ୍ଷ୍ମୀ।
ସେ ହିଁ ତୁମ ଅନ୍ତରର ଦୀପଶିଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।